ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଗଞ୍ଜାମ ଜିଲ୍ଲାର ଆସିକାଠାନେ ଆଏଜ୍ ଯୁବଶକ୍ତି ସମାବେଶ ହେବା। କ୍ରୀଡ଼ା ଆଉ ଯୁବସେବା ବିଭାଗ ତରଫୁ ହେବାର୍କେ ଥିବା ସମାବେଶକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିକିରି ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି। ଇ ଅବସରେ ମୁଖ୍ୟମନ୍ତ୍ରୀ ମା ଖମ୍ବେଶ୍ୱରୀଙ୍କର ଦର୍ଶନ କରବାର କାର୍ଯ୍ୟସୂଚୀ ରହିଛି। କାର୍ଯ୍ୟକ୍ରମଥି କ୍ରୀଡ଼ା ଆଉ ଯୁବସେବା ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବାଣିଜ୍ୟ ଆଉ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେବେ ବୋଲି ଜଣାପଡ଼ିଛି। ଜମିର କିସମକେ ସଂଖ୍ୟାକେ ସରଲ କରିକିରି 7797ନୁ 22କେ କମ୍ କରବାର୍କେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ବିଭାଗ ତରଫୁ ଜାରି କରାଯାଇଥିବା ପ୍ରସ୍ତାବ ଅନୁସାରେ ରାଜ୍ୟ ରାଜସ୍ୱ ଆଇନଥି ଥିବା ଜମିର ସତ୍ତ୍ୱକେ ଭିଲ୍ 750ନୁ 4କେ କମ୍ କରବାର୍କେ ଉଲ୍ଲେଖ କରାଯାଇଛି। ଇତାର ଜରିଏ ବନ୍ଦୋବସ୍ତ ବେଲେ ଖଜଣା ଧାରିଜ ସହଜ ହେବାର ସହିତେ ଫସଲ ନୁକସାନ ଆଉ ବିପର୍ଯ୍ୟୟ ବେଲେ ମିଲୁଥିବା ସାହାଯ୍ୟ ଠିକ୍ ଭାବେ ଦିଆଯାଇ ପାରବା। ସେନ୍ତା ବଡ଼ ପ୍ରକଳ୍ପ ଥାପନା ଲାଗି ଜମି ଅଧିଗ୍ରହଣ ପ୍ରକ୍ରିୟା ଭିଲ୍ ସରଳ ହେଇପାରବା ବୋଲି ରାଜସ୍ୱ ବିଭାଗ ତରଫୁ ପ୍ରସ୍ତାବଥି ଉଲ୍ଲେଖ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଆଏଜ୍ 15 ହେବା। ଆଏବା ଅଭିଯୋଗ ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଜନେଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ କୁହାଯାଇଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ରାଜନେତା ଆଉ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ଆଏଜ୍ ତାଙ୍କର ବଳିଦାନ ଦିବସ ଅବସରେ ରାଜ୍ୟବାସୀ ଶ୍ରଦ୍ଧାଞ୍ଜଳି ଜଣାଉଛନ୍। ଇ ଅବସରେ ରାଜ୍ୟ ସରକାରଙ୍କ ତରଫୁ ଭିନ୍ ଭିନ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଆଏଜ୍ ସକାଲବେଲା ଭୁବନେଶ୍ୱର ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କଠାନେ ଥିବା ତାଙ୍କର ପ୍ରତିମୂର୍ତ୍ତିଥି ବାଚସ୍ପତି ସୁରମା ପାଢ଼ୀ ମାଲ୍ୟାର୍ପଣ କରବେ। ଉପରବେଲା ଜୟଦେବ ଭବନଠାନେ ରାଜ୍ୟସ୍ତରୀୟ ବଳିଦାନ ଦିବସ ସମାରୋହ ହେବା। କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହିତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୁରୀ ଶ୍ରୀମନ୍ଦିରନ ଅଣସର ତ୍ରୟୋଦଶୀ ତିଥି ଅବସରେ ଆଏଜ୍ ମହାପୁରୁମାନଙ୍କର ଘଣା ଲାଗି ନୀତି ହେବା। ଇଥିର୍ଲାଗି ଗଲାକାଲିଠାନୁ ସୁନାର କୁଆନୁ ତିନଗରିଆ ଜଲ ଶୁଦ୍ଧ ସୁଆରଙ୍କର ଘରେ ବିଜେ କରାଯାଇଥିଲା। ଇତାର ଉତରୁ ଦିବ୍ୟ ପ୍ରଲେପ ଖଳିକେ ତିଆର କରାଯାଇଛେ। ଆଏଜ୍ ମହାପୁରୁମାନଙ୍କୁ ଘଣା ଲାଗି କରାହେଲା ଉତରୁ ଇ ଖଳିକେ ଶୁଦ୍ଧ ସୁଆରଙ୍କର ଘରୁ ପଟୁଆରଥି ନେଇକରି ସୂର୍ଯ୍ୟାସ୍ତ ଆଘନୁ ଶ୍ରୀମନ୍ଦିରକେ ବିଜେ କରାଯିବା। ତାର ଉତରୁ ଖଳି ଲାଗି କରାଯାଇକରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖ ଓତା ପଡ଼ବା। ଇଥିର୍ ସଙ୍ଗେ ଦଇତାପତିମାନେ ମହାପୁରୁମାନଙ୍କର ପାଦର ମୁଦା ନୀତି କରବେ। ଯୁକ୍ତ 3 ଥି ନାଁ ଲେଖା ଲାଗି 2 ନମ୍ବର ଖେପ୍ ମେଧା ତାଲିକା ଗଲାକାଲି ବାହାରିଛେ। ଇଥି 45,502 ଜଣକୁ ବଛାଯାଇଛି। ବଛା ହେଇଥିବା ଶିକ୍ଷାର୍ଥୀମାନେ ଆଏଜଠାନୁ ଆଏବା 25 ତାରିଖ ଉପରବେଲା 5 ବଜେ ତକ୍ ନାଁ ଲେଖେଇ ପାରବେ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫୁ ସୂଚନା ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନଥି ଥିବା ଭିନ୍ ଭିନ୍ ବିଶ୍ୱବିଦ୍ୟାଳୟ ଆଉ କଲେଜମାନକେ ସ୍ନାତକୋତ୍ତର ପାଠ୍ୟକ୍ରମଥି ନାଁ ଲେଖା ଲାଗି 2 ନମ୍ବର ଖେପ୍ ସିଟ୍ ଆବଣ୍ଟନ ଆଏଜ୍ ହେବା। ଇଥି ବଛା ହେଇଥିବା ଛାତ୍ରଛାତ୍ରୀମାନେ 24 ତାରିଖନୁ 26 ତାରିଖ ଭିତରେ ନାଁ ଲେଖେଇ ପାରବେ। ସିଆଡ଼େ ଜୁଲାଇ 3 ତାରିଖ ଦିନ 3 ନମ୍ବର ଖେପ୍ ନାଁ ଲେଖା ଲାଗି ସିଟ୍ ଆବଣ୍ଟନ ହେବା। ଆଏଜ୍ ଅନ୍ତର୍ଜାତୀୟ ଅଲିମ୍ପିକ୍ସ ଦିବସ। 1894 ମସିହା ଆଜିର ଦିନେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଗଠନ ହେଇଥିଲା। ସେହି ଦିନ ଆଧୁନିକ ଅଲିମ୍ପିକ୍ସ ଖେଲର ଆବିର୍ଭାବ ହେଇଥିଲା। ଇ ଦିନକେ ସୁରତା କରିକିରି 1948 ମସିହାନୁ ଫି ବଛର ଜୁନ୍ ମାସର 23 ତାରିଖକେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ ଦିବସ ଭାବେ ପାଳନ କରାଯାଉଛି। ଅନ୍ତରାଷ୍ଟ୍ରୀୟ ସ୍ତରଥି ଖେଲକେ ତହକାବାର ସହିତ ଦେଶମାନଙ୍କର ଭିତରେ ବନ୍ଧୁତା ଥାପନା କରବାଟା ଇ ଦିବସ ପାଳନର ମୂଳ ଲକ୍ଷ୍ୟ ଆଏ। ପୃଥିବୀର 205ଟା ଦେଶ ଅଲିମ୍ପିକ୍ସ ଦିବସନ ଦୌଡ଼ ଆୟୋଜନ କରସନ୍। ଇ ବଛର ଅଲିମ୍ପିକ୍ସ ଦିବସର ବାର୍ତ୍ତା ରହିଛେ, ଅଏତକା ତହକ, ଗୋଷ୍ଠୀ ଆଉ ଉଷ୍ଣାକି ଲାଗି ଆସୁନ୍ ମିଶିକିରି ଆଗକେ ବଢ଼ମା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାନେ 78 number senior national aquatic championship ପ୍ରତିଯୋଗିତା ଗଲାକାଲି ଉଦ୍ଘାଟିତ ହେଇଯାଇଛି। ଆଏବା 26 ତାରିଖ ତକ୍ ହେବାର୍କେ ଥିବା ଏହି ପ୍ରତିଯୋଗିତାଥି ଦେଶର 400ନୁ ଅଏତକା ପ୍ରତିଯୋଗୀ ଭାଗ ନେଇଛନ୍। ଇଥି ଓଡ଼ିଶାର ସାତ ଜଣ ପୁରୁଷ ଆଉ ସାତ ଜଣ ମହିଳା ଭାଗ ନେଇଛନ୍। ପହେଲା ଦିନର ଖେଲଥି ଓଡ଼ିଶାର ସୃଷ୍ଟି ଉପାଧ୍ୟାୟ 100 ମିଟର ବଟରଫ୍ଲାଏ ବର୍ଗଥି ସ୍ୱର୍ଣ୍ଣପଦକ ଜିତିକିରି ରାଜ୍ୟର ଲାଗି ଗୌରବ ଆନିଛନ୍। ରାଜ୍ୟ କ୍ରୀଡ଼ା ଆଉ ଯୁବ ବ୍ୟାପାର ବିଭାଗ, ସୁଇମିଂ ଫେଡେରେସନ ଅଫ୍ ଇଣ୍ଡିଆ ଆର୍ ଓଡ଼ିଶା ଷ୍ଟେଟ୍ ସୁଇମିଂ ଆସୋସିଏସନ ତରଫୁ ହେଇଥିବା ପ୍ରତିଯୋଗିତାକେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରିଛନ୍। ଆଏବା ଦିନେ ରାଜ୍ୟ ସନ୍ତରଣ ଭିତ୍ତିଭୂମିକେ ବରକସ୍ କରବାର୍ ଲାଗି 13ଟା ଜିଲ୍ଲାନ 13ଟା ସୁଇମିଂ ପୁଲ୍ କମ୍ପ୍ଲେକ୍ସ ତିଆର କରାଯିବା ବୋଲି ଶ୍ରୀ ସୂରଜ କହିଛନ୍। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟେ ସକ୍ରିୟ ଥିବାନୁ ଭିନ୍ ଭିନ୍ ଇଲାକାନ ବର୍ଷା ଜାରି ରହିଛେ। ଆଏବା 27 ତାରିଖ ତକ୍ ରାଜ୍ୟେ ବର୍ଷା ଜାରି ରହିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।